ଛାତ୍ରଛାତ୍ରୀ, ସ୍କୋୟାର ନିର୍ଣ୍ଣୟ କରିବାର ଆମେଜିଂ ଟ୍ରିକ୍। ଦେଖୁ ଦେଖୁ ପାଟି ପାଟିରେ କହିଦେବା ଯେକୌଣସି ନମ୍ବରର ସ୍କୋୟାର। ତ ଦେଖ ମ୍ୟାଜିକାଲ ଟ୍ରିକ୍। ତ ଦେଖ, ଏଠି 104ରେ ଏକକ ଘରେ କିଏ? 4 ଅଛି। ତ ଆମେ 4 ଚଉକୁ 16 ଲେଖିଦେବା। ପୁଣି 104ରେ ଏହି ଏକକ ଘରେ ଯୋଉ 4 ଅଛି, ତାକୁ ହିଁ ସେଠି ମିଶେଇ 104ରେ 4 ମିଶେଇଦେବା। ତ କେତେ ହେବ? 108। ଓକେ, ତ ପୁଣି ତଳଟା ଦେଖ, 105ର ସ୍କୋୟାର। ଓକେ, 5 ପଞ୍ଚା କେତେ? 25। ଏଇଟା 5 ପଞ୍ଚା 25। ପୁଣି 105ରେ 5 ମିଶେଇ ଦେଲେ କେତେ ହେବ? 110। ଓକେ, ତ ତୁମେମାନେ ଏବେ ଭାବୁଥିବ, ଏଇଭଳି ତ ସବୁ ହବ ଆଉ ସବୁ ତ ସେମିତି ହବ ଆଉ। ନାଇଁ, ସେମିତି ଯଦି ଭାବିକି କାଟି ଦେଇକିରି ଯଦି ଆଗକୁ ଆଗକୁ ପଳେଇବ, ସ୍କିପ୍ କରିଦେବ, ତାହେଲେ ଫସିଯିବ, ମନେ ରଖ। ତ ପ୍ରିୟ ଛାତ୍ରଛାତ୍ରୀ, ଆଉ ଆଗକୁ ଯିବା ପୂର୍ବରୁ ଗୋଟିଏ ବଢିଆ ଇନଫର୍ମେସନଟେ ଦେବାକୁ ଚାହୁଁଛି ଯେ ଅନେକ ଛାତ୍ରଛାତ୍ରୀ ମାନେ ମତେ କମେଣ୍ଟ ବକ୍ସରେ ଲେଖିଛନ୍ତି, ତା ସହିତ ହ୍ୱାଟ୍ସଆପରେ ମଧ୍ୟ ମାନେ ଚାଟିଂ କରିଛନ୍ତି ଆଉ ଫୋନରେ ମଧ୍ୟ କହିଛନ୍ତି, ସାର୍, ଆପଣଙ୍କର ଲାଇଫଷ୍ଟାଇଲ ଭିଡ଼ିଓ କରୁନାହାନ୍ତି, ଆପଣ କ'ଣ ଖାଉଛନ୍ତି, କୁଆଡ଼େ ଯାଉଛନ୍ତି, କୋଉଠି କ'ଣ କରୁଛନ୍ତି, ଆପଣଙ୍କ ସୁଖ ଦୁଃଖ, ରୋଷେଇ ଆଉ ମାର୍କେଟିଂ କେମିତି କରୁଛନ୍ତି, ଆଉ କୋଉଠି କ'ଣ ରୋଜଗାର କରୁଛନ୍ତି, ସବୁ କିଛି ଦେଖାଉନାହାନ୍ତି, ସେ ଲାଇଫଷ୍ଟାଇଲ ଭିଡ଼ିଓ ଟିକେ କରନ୍ତୁ, ଏମିତି ମୋତେ ବାରମ୍ବାର କହିଥିଲେ। ତ ସେଥିପାଇଁ ମୁଁ ଗୋଟେ ଏଇ ତ ଏଜୁକେସନ ଚ୍ୟାନେଲରେ କେବେ ତାହା କରିପାରିବିନି, ଏଜୁକେସନ ଭିତରେ ସେଇ ଡିଷ୍ଟର୍ବାନ୍ସ କରିବି ନାହିଁ। ସେଥିପାଇଁ ମୁଁ ଗୋଟେ ନୂଆ ଚ୍ୟାନେଲ ଅଲରେଡି କରିସାରିଛି, ଆଉ ଯୋଉଠିକି ବହୁତ ବହୁତ ଛାତ୍ରଛାତ୍ରୀ ଆଉ ଦର୍ଶକମାନେ ଦେଖୁ ବି ଛନ୍ତି। ସେଇଟା ଯଦି କିଏ ଦେଖି ନାହାନ୍ତି, ତ ସେମାନଙ୍କ ପାଇଁ ମୁଁ କହିଦଉଛି, ସେହି ଚ୍ୟାନେଲର ନାଁ ହେଉଛି ବନ୍ଦିତ ସାର୍ ଭ୍ଲଗ୍ସ। ଏବେ ସ୍କ୍ରିନରେ ଦେଖ, ଏମିତି ଲେଖିଦବ ୟୁଟ୍ୟୁବରେ ବାହାରି ଯିବ କିମ୍ବା କହି ବି ଦେବ ବନ୍ଦିତ ସାର୍ ଭ୍ଲଗ୍ସ। ସେଠି ମୁଁ ଦୁଃଖ ସମୟରେ କାନ୍ଦୁଛି ଏବଂ ସୁଖ ସମୟରେ ହସୁଛି, ଆଉ ଏଇ ୟୁଟ୍ୟୁବ କରିବାରେ ମୋର କେତେ ସବୁ ପରିଶ୍ରମ ସେଠି ଦେଖିବାକୁ ପାଇପାରିବେ। ମୁଁ କେମିତି ସୁଟିଂ କରୁଛି, କ'ଣ କରୁଛି, ଆଉ ୟୁଟ୍ୟୁବ ଅନଲାଇନରେ ପଢ଼େଇବା ଦ୍ୱାରା ମୋର କ'ଣ ଲାଭ ହେଉଛି, କ'ଣ ବେନିଫିଟ ହେଉଛି, କେମିତି କ୍ଷତି ହେଉଛି, ମୁଁ ସେଠି ହିଁ ସବୁ ସୁଖ ଦୁଃଖ ଜଣେଇ ଦଉଛି। ତା ସହିତ ଅନେକ ମୋଟିଭେସନାଲ ଭଳି ଭିଡ଼ିଓ ଗୁଡ଼ିକ ସେଠି ହିଁ ବନେଇକି ଛାଡ଼ି ଦଉଛି ଅନେକ ଛାତ୍ରଛାତ୍ରୀମାନଙ୍କ ପାଇଁ, କ୍ୟାରିୟର ପାଇଁ। ତ ନିଶ୍ଚିତ ବନ୍ଦିତ ସାର୍ ଭ୍ଲଗ୍ସ ଏବେ ନୁହଁ, ଏହି କ୍ଲାସ ପରେ ପରେ ଦେଖିଦେବ। ଓକେ, ତ ଚାଲ ପୁଣି ଆଉ ଆଗକୁ ବଢିବା। ତ ଦେଖ, ଇଏ ତ ଗଲା 106। ଦେଖ ତ, 6ର ସ୍କୋୟାର କଣ? 6 ଛକ 36, ନାଇଁ କି? 36 ଲେଖିଦେଲି। ତ 106ରେ 6 ମିଶିଲେ କେତେ? 106ରେ 6 ମିଶିଲେ 112 ହେଇଗଲା। ତ ତାପରେ ଦେଖ, ଏଇଟା ଗୋଟେ କେମିତିଆ ଖେଳ ଦେଖ। ଇଏ 107, ତ 7 ସତା କେତେ? 49, ନାଇଁ କି? ଓ, 49, 49 ଲେଖିଦେଲି। ତ 107ରେ 7 ଯଦି ମିଶିବ କେତେ ହେବ? 107ରେ 7 ମିଶିଲେ 114। ଓକେ, ତ ତାପରେ ତଳକୁ ଦେଖ ଯେ 108ର ସ୍କୋୟାର, ନାଇଁ କି? 108ର ସ୍କୋୟାର, ତ 8 ଅଷ୍ଟା କେତେ? 64। ତ 108ରେ 8 ମିଶିଲେ କେତେ ହେବ? 116। ତ ଇଏ ତ ଏକା ପ୍ରକାର ହେଇକିରି ବଢିଆରେ ଗଲା। ଏଇଟା ତ ଦେଖୁ ଦେଖୁ ଯିଏ ବି କହିଦେବ, ନାଇଁ କି? ନମ୍ବର ଦେଖୁ ଦେଖୁ ଏହାର ଏତିକି ସ୍କୋୟାର ହେବ କହିଦେବ ନିଶ୍ଚିତ। ତ ଏଇଠିକି ଗଲା ପରେ ଦେଖିବ, ମଝିରେ ମଝିରେ ଟିକେ ଏହି ଟ୍ରିକ୍ କାର୍ଯ୍ୟକାରୀ କରିବ ନାହିଁ, କରିବ ନାହିଁ? ନାଇଁ, କରିବ ସତ, କିନ୍ତୁ ରୁଲ ଟିକେ ଏପଟେ ସେପଟେ ହେବ। ତ ଦେଖ, ତ 109ର ସ୍କୋୟାର 9 ନୁଆ 81। ପୁଣି 109ରେ 9 ମିଶିଗଲେ କେତେ ହବ? 118। ଓକେ, ତ ତାପରେ ଦେଖ 110ର ସ୍କୋୟାର। ତ 110ର ସ୍କୋୟାର ଏକକ ଘରେ କିଏ ଅଛି? 0 ଅଛି, ନାଇଁ କି? ତ 0ର ସ୍କୋୟାର କରିବା ନାଇଁ, ଆମେ 10କୁ ହିଁ ଆମେ ଦୁଇଟି ଯୋଉ 1 10 10 ହଉଛି, ତାକୁ ଆମେ ଏକକ ମାନେ ଘର ବୋଲି ମନେ କରିବା, ୱାନ୍ ପ୍ଲେସରେ ଅଛି ବୋଲି ମନେ କରିବା 10କୁ। ତ କଣ ହବ? 10 ଦଶା କେତେ ହବ? 100 ହବ। 100 ହେଲେ ଆମେ କେତେ ନେବା? 00 ନେବା, ଏକଟା କେରି ରଖିଥିବା, ମାମୁଁ ଘର ରଖିଥିବା, ଆବଶ୍ୟକ ସମୟରେ କାମରେ ଲଗେଇବା। ଏଇଟା କଣ ମାଇଣ୍ଡରେ ରଖିଥିବା। ତ ତାପରେ ଦେଖ, 10 ଦଶା 100 ହେଲା ପରେ 110ରେ 10 ମିଶିଲେ କେତେ ହେବ? 120 ହେବ, ନାଇଁ କି? ତ 120 ହେଲା ପରେ ଏଇ ଯୋଉ ଏକଟା ଆମର ମାଇଣ୍ଡରେ ରଖା ଅଛି, ସେଇ 20ରେ 120ରେ 100 ମାନେ ଏଇ ଏକଟା ମିଶେଇ ଦେଲେ 121 ହେଲା ନା?
ତ ତାପରେ ତଳକୁ ଯିବା। ଦେଖ, ନିୟମ ବିଭିନ୍ନ ଜାଗାରେ ଟିକେ ଚେଞ୍ଜ ହବ, ବି କେୟାରଫୁଲି। ତ ତାପରେ ଦେଖ, 111 ସ୍କୋୟାର। ତ 11ର ସ୍କୋୟାର ଆମେ କରିବା ନା, ତ 11ର ସ୍କୋୟାର କେତେ ହବ? 11ର ସ୍କୋୟାର 121 ନାଇଁ କି? 121 ହବ। 11କୁ 11 ଗୁଣିଲେ 11 ସ୍କୋୟାର। ତ 121 ହେଲେ ଆମେ କଣ କରିବା? 21 ଲେଖିବା, 1 କେରି ନେଇଯିବା। କ୍ଲିୟର? ମାଇଣ୍ଡରେ ରଖିବା। ମୁଁ ଏଠି ଲେଖିଦଉଛି ଏଥିପାଇଁ ତମେ ମାନେ ଜାଣିଯାଅ ବୋଲି। ମୋ ମାଇଣ୍ଡରେ ରଖିଲେ ତମେ ଦେଖିପାରିବ କି ମୋ ମାଇଣ୍ଡରେ 1 ରଖା ହେଇଛି ବୋଲି? ନାଇଁ ନା। ତ ତାପରେ ଦେଖ, 111ରେ କଣ 11 ମିଶେଇଦେବା, ତାହେଲେ 122, 22, ଇଏ 1, 123 ହେଲା ନା? ତ ତାପରେ ଦେଖ, 112ର ସ୍କୋୟାର, 112ର ସ୍କୋୟାର। ତ 12ର ସ୍କୋୟାର ହେଲେ 12ର ସ୍କୋୟାର କେତେ ହେବ? 12କୁ 12ରେ ଗୁଣିଲେ ହବ ନା? ଦେଖ, 12ର ସ୍କୋୟାର ତ ଜାଣିବାକୁ ପଡିବ ନା ବୋଲି କୋଶ୍ଚିନ୍ ଉଠିପାରେ। ତାହେଲେ ମୁଁ 12ର ସ୍କୋୟାର, 13ର ସ୍କୋୟାର, 14ର ସ୍କୋୟାର, 15ର ସ୍କୋୟାର, 17ର ସ୍କୋୟାର, 16ର ସ୍କୋୟାର, 18 ସ୍କୋୟାର, 19ର ସ୍କୋୟାର ମଧ୍ୟ ତାର ବି ଟ୍ରିକ୍ କହିବି, କେମିତି ଜାଣିପାରିବ। ଏବେ ମୁଁ ସେଇ ଟ୍ରିକ୍ ବଳରେ ଜାଣିପାରୁଛି 12ର ସ୍କୋୟାର କେତେ ହବ ବୋଲି। ମୁଁ ଜାଣିପାରୁଛି 144 ହବ। ଯେହେତୁ 12ର ସ୍କୋୟାର କେମିତି ହବ ମୁଁ ଜାଣିଛି। ଓକେ, ସେଇଟା କହିବି ଏଇଟା ପରେ। ତ 144 ହେଲେ ଏକଟା ଆମେ ମାଇଣ୍ଡରେ ରଖିଦେବା, 144 ହେଲା। ତାପରେ 112ରେ କଣ 12 ମିଶିଗଲେ କେତେ ହବ? 124, ଇଏ 1, 125। ଓକେ, ତ ତଳକୁ ଯିବା, 113। ତ 13ର ସ୍କୋୟାର, 13ର ସ୍କୋୟାର କେତେ ହବ? ଦେଖ, 1300 100, 169। ଓକେ, ତ ପୁଣି ଥରେ ଏଠି 1 କେରି ଯିବ। ଓକେ, ତ ଏଠି ମାନେ 13ରେ 13 ମିଶିଲେ 26। ଓକେ, ତ 113ରେ 13 ମିଶିଲେ କେତେ ହବ? 126। 126, ଇଏ ଗୋଟେ 1 ଅଛି, କଣ 127। ଓକେ, ତ ଏଠିକି ଯିବା। ଦେଖ, 114ର ସ୍କୋୟାର କଣ? 14ର ସ୍କୋୟାର କାଢିବାକୁ ପଡିବ ନା? ତ 14ର ସ୍କୋୟାର ପାଇଁ ଆମକୁ କଣ କରିବାକୁ ପଡିବ? ଓକେ, 196 ହେଲେ ଏକଟା ସେମିତି ପୂର୍ବ ଭଳି ଏଇଟା ମାଇଣ୍ଡରେ ରଖିବାକୁ ପଡିବ। ତାପରେ 114ରେ 14 ମିଶିଲେ କେତେ ହେବ? 14ରେ 14 ମିଶିଲେ କେତେ? 28। ତାହେଲେ 114ରେ 14 ମିଶିଲେ 128, ଇଏ ଗୋଟେ 1, ଶହେ କେତେ ହେବ? 129। ଓକେ, ତ ଏତିକି ତ ଗଲା। ପୁଣି ଆଉ ଟିକେ ଆଗକୁ ଯିବା। ତାପରେ ମୁଁ କଣ କରିବି? 13 ଆଉ 12, 11 ଏମାନଙ୍କର ସ୍କୋୟାର କେମିତି ଆମେ ଜାଣିପାରିବା ଦେଖୁ ଦେଖୁ ତାହା କହି, ମାନେ ସେଇଟା ବି ଜାଣିଲେ ତ ଆମେ ଏଇଟା କରିପାରିବା ନା। 114ର ସ୍କୋୟାର, ତ 14 ଯୋଉ ଫାର୍ଷ୍ଟରେ ଆମେ ଲେଖୁଛେ, 14 ସ୍କୋୟାର କେତେ, 13 ସ୍କୋୟାର କେତେ, ସେଇଟା ବି ଆମେ ଫଟାଫଟ ମାଇଣ୍ଡ ଜାଣିଲେ ତ ଆମେ କରିପାରିବା ନା। ଏଇଠି ସିନା ଆମେ ଜାଣିଥିବା 4 ଚଉକ 16, 5 ପଞ୍ଚା 25, 6 ଛକ 36। ତ ଏଠି ତ 14ର ସ୍କୋୟାର ଜାଣିବାକୁ ପଡିବ ନା, ସେଇଟା ବି କହିଦେବି। ଟିକେ ଆଉ 2 3 ମାନେ ଏକ୍ସାମ୍ପଲ ଦିଏ, ତାପରେ ସେଇଠିକି ଯିବା। ସମ୍ପୂର୍ଣ୍ଣ ମୁଁ ଏ ଟୁ ଜେଡ୍ କ୍ଲିୟର କରିଦେବି। ତ ତାପରେ ଦେଖ, ଇଏ ତ ଗଲା, ଏବେ ଏଇଟା କରିବା। ଦେଖ, ତ ମୁଁ ଏଇ ଦିଟା ଏକ୍ଜାକ୍ଟ ଏଇ ରୁଲରେ କରିବି, ଏଇ ଲସରେ, କିନ୍ତୁ ଏଇ ତିନିଟା ଟିକେ ତାପରେ କହିବି। କଣ କହିବି ଧ୍ୟାନ ସହିତ ଦେଖୁଥାଅ। ତ ଦେଖ, ଏଠି 115ର ସ୍କୋୟାର, ତାହେଲେ 15ର ସ୍କୋୟାର କେତେ? 15ର ସ୍କୋୟାର ହଉଛି 225। ଓକେ, ତ ଆମେ ଦୁଇଟାକୁ କଣ କରିବା? ମାଇଣ୍ଡରେ ରଖିବା ନା, 225 ହେଲେ। ତ ତାପରେ କଣ କରିବା? ଏଠି 115ରେ 15 ମିଶେଇଦେବା। 115ରେ 15 ମିଶିଲେ 130 ନାଇଁ କି? 130ରେ ଆମେ କଣ କରିବା? ଏଇ ଦୁଇଟା ମିଶେଇଦେବା, 132। ଓକେ, ତ ତାପରେ ଏଇଠିକି ଯିବା, 116ର ସ୍କୋୟାର। ତ 16ର ସ୍କୋୟାର କେତେ? 256। 256, 16ର ସ୍କୋୟାର 256। ତ ଦୁଇଟାକୁ ଆମେ କଣ କରିବା? କେରିରେ ରଖିଦେବା। ଓକେ, ତ 116ରେ 116, ସରି, 116ରେ 16 ମିଶିଲେ କେତେ ହେବ? 132। ତ 132, ଇଏ 2, 134, କମ୍ପ୍ଲିଟ। ଓକେ, ଏଠୁ ଯୋଉ ରହିଛି 117 ସ୍କୋୟାର, 118 ସ୍କୋୟାର, 119ର, 120ର, 121ର, 122, 123, 125, 150, ଯାହା ତାର ସ୍କୋୟାରଟା କ'ଣ ନିଜେ କାଢିକିରି ପରୀକ୍ଷା କରିବ। ଏଇ ତିନିଟା ନିଜେ କାଢ ଆଉ କମେଣ୍ଟ ବକ୍ସରେ ଲେଖିକିରି ମତେ ଦେଖେଇବ ହଉଛି କି ନାହିଁ। ଏଇ ଟ୍ରିକରେ ହଉଛି କି ନାହିଁ, କମେଣ୍ଟ ବକ୍ସରେ ମତେ ଲେଖିକି ଦେଖେଇବ। ଓକେ, ତ ଏବେ ମୁଖ୍ୟ ଟପିକକୁ ଯିବା ଯେ ଏମିତି ତ ଆମେ କାଢି କାଢି ଯାଉଛେ, କାଢିଲା ଭିତରେ ଯଦି ଦେଖୁଛ 19, 18 ଆଉ 17 କିମ୍ବା 20, 21, 22, 23, ୟାର ସ୍କୋୟାର କେମିତି ଆମେ ଦେଖୁ ଦେଖୁ କହିପାରିବା, ତାହେଲେ ତ ଏଇଟା ଏଇ ମାନେ ଏଇ ସଂଖ୍ୟା ମାନଙ୍କର ଆରାମସେ କାଢି ଦେଇ ପାରିବା, ମାନେ ଦେଖୁ ଦେଖୁ 2 ସେକେଣ୍ଡ କହିଦେଇ ପାରିବା ନା। ଏଇଟା ତ କ୍ୱେଶ୍ଚିନ୍ ଉଠିବ ନା। ତ ସେଥିପାଇଁ ମୁଁ ବର୍ତ୍ତମାନ 11, 12, 13, 14, 17, 18, 19, 20 ଏମାନଙ୍କୁ କେମିତି ଆମେ ସ୍କୋୟାର ଦେଖୁ ଦେଖୁ କହିପାରିବା, ସେଇଟା ଏବେ ବତେଇବାକୁ ଯାଉଛି। ଧ୍ୟାନ ଏଇଠିକି ଦେଖ କଣ କରୁଛି। ଦେଖ, ଏଠି 1ର ସ୍କୋୟାର କେତେ? 1। ଦେଖୁଛ, 11ର ସ୍କୋୟାର ହେଲେ ଏଠି 1 ଏକ ଘରେ ଅଛି, 1ର ସ୍କୋୟାର 1। ତ ଏଠି ଦେଖ, 11ରେ ଏଇ 1 ପୁଣି ମିଶିଲେ କେତେ ହବ? 11ରେ ଏଇ 1 ପୁଣି ମିଶିଲେ କେତେ ହବ? 12। ଓକେ, ଯଦି ବୁଝିନ ତଳକୁ ଗଲେ ବୁଝିଯିବ। ତ ଏଠି ଦେଖ, 2 ଯୋଉ ଅଛି ଏକକ ଘରେ, ଏଠି 2ର ସ୍କୋୟାର କେତେ ଅଛି? 4 ହବ। 2ର ସ୍କୋୟାର 4 ହବ। ଏଇ 2 ଏଇ 12ରେ ମିଶିବ। 12ରେ ଏଇ 2 ମିଶିଲେ କେତେ ହବ? କେତେ ହବ? 14 ହବ। ଓକେ, ସେମିତି ଦେଖ, 13ର ସ୍କୋୟାର ପାଇଁ ପ୍ରଥମେ ଯୋଉ ଏକ ଘରେ ଅଛି 3, 3ର ସ୍କୋୟାର କେତେ ହବ? 3 ତ୍ରିକି 9 ହବ। ଓକେ, ତ ପୁଣି ଏଇ 13ରେ ଏଇ 3 ମିଶିଲେ କେତେ ହବ? 13ରେ ଏଇ 3 ମିଶିଲେ 13, 14, 15, 16 ହବ। ଓକେ, 169। ତ ଇଏ ତ ଗଲା 13ର ସ୍କୋୟାର 169। ତ ପୁଣି ଥରେ ଏଠି ଦେଖ, 14ର ସ୍କୋୟାର। ତ 14 ଏକ ଘରେ କେତେ? 4 ଅଛି। 4 ଚଉକୁ କେତେ? 16, ନାଇଁ କି? ତ ଏଇ ଏକଟା ଆମେ ମାଇଣ୍ଡରେ ରଖିବା। ଓକେ, ଯୋଉଟା ମାଇଣ୍ଡ ରଖିବା, ଏଠି ମୁଁ ଜଣେଇ ଦେଖେଇବା ପାଇଁ ରଖିଦେଇଛି। ଓକେ, ମାଇଣ୍ଡ ରଖିଥିବ। ତ ତାପରେ ଦେଖ, ଏଇ ଯୋଉ 14 ଅଛି, ଏଇ ଯୋଉ ଏକ ଘରେ 4 ଅଛି, ସେଇ 14ରେ ଏଇ 4 ମିଶେଇ ଦବ, କେତେ ହବ? 14, 15, 16, 17, 18। 18 ଯୋଉ ହେଲା, ଏଇ ଯୋଉ 1 ଯୋଉ ମାଇଣ୍ଡରେ ଅଛି, 18 ପରେ ସିଏ କେତେ ହେଲା? 19 ହେଲା, 196। ଓକେ, ତ ତାପରେ ଦେଖ 115। ତ 115 ଯୋଉ ହେଲା, ଯୋଉ 5 ପଞ୍ଚା କେତେ? 25। ତ 25 ଯଦି ହେଲା, ଏଇ ଦୁଇଟାକୁ ଆମେ କଣ ମାଇଣ୍ଡରେ ରଖିବା। ଓକେ, ତାପରେ 115ରେ 5 ମିଶିଲେ କେତେ ହବ? 20 ହବ। ଆଉ ଯୋଉ 2 ଯୋଉ ମାଇଣ୍ଡରେ ଅଛି, କେତେ ହବ? 22 ହବ। ଓକେ, ତ ଏଇଠି ଦେଖ 116, ଏଇ 116ଟା ତମେ ନିଜେ କରିକି ଦେଖେଇବ। ଓକେ, ତ ନିଶ୍ଚିତ ଆଉ ଆଜିର ଏଇ ଯୋଉ ମେଜିକାଲ ଟ୍ରିକଟା ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ତ ପ୍ରିୟ ଛାତ୍ରଛାତ୍ରୀ, ସର୍ଟ ଟ୍ରିକ୍ ଗୁଡ଼ିକ କାହିଁକି ଶିଖିବାକୁ ପଡିଥାଏ? କୌଣସି ମାନେ ମେନ୍ସୁରେସନ କଲାବେଳେ, ଆଲଜେବ୍ରା, ବୀଜଗଣିତ କିମ୍ବା କୌଣସି କମ୍ପିଟେଟିଭ ପରୀକ୍ଷା କଲାବେଳେ ନିଶ୍ଚିତ ସ୍କୋୟାର ନିର୍ଣ୍ଣୟ କରିବାକୁ ପଡିବ। ତ ସ୍କୋୟାର ନିର୍ଣ୍ଣୟ କରିବା ପାଇଁ ବାରମ୍ବାର ଗାରେଇ ଗାରେଇ ରଫ୍ କରି କରି ଟାଇମ ୱେଷ୍ଟ ହେଇଯିବ ନା। ଦେଖୁ ଦେଖୁ ଆମେ କାର ସ୍କୋୟାର କେତେ ହବ ଦେଖୁ ଦେଖୁ ଜାଣିଗଲେ ସମୟ ବହୁତ ବଞ୍ଚିଯିବ, ମାନେ ମ୍ୟାଥମେଟିକ୍ସରେ ପୁରା ସ୍ମାର୍ଟ ହେଇପାରିବ। ତ ଯେତେ କୌଣସି ସମୟରେ ମଧ୍ୟ ମ୍ୟାଥମେଟିକ୍ସ ପାଇଁ ଯୋଉ ଛୋଟ ଛୋଟ ରଫ୍ କରିବାକୁ ପଡିଥାଏ, ସେଇ ରଫ୍ରେ ସମୟ ନ ଯାଉ, ସେଥିପାଇଁ ବୋଲି ଏହିଭଳି ସର୍ଟକଟ ଟ୍ରିକ୍ ଗୁଡ଼ିକ ବହୁତ ଉପକାରରେ ଆସିବ। ଆଉ ଯୋଉମାନେ ବିଭିନ୍ନ ପ୍ରକାର କମ୍ପିଟେଟିଭ ପରୀକ୍ଷା ମାନେ ଆଟେଣ୍ଡ କରୁଛନ୍ତି, ସେମାନଙ୍କୁ ତ ଏହିଭଳି ଟ୍ରିକ୍ ବହୁତ ବହୁତ ଦରକାର। ଯେହେତୁ ସମୟ ବହୁତ କମ, କିଏ କେତେ ଜଲ୍ଦି ଉତ୍ତର ଦେଇପାରିବ, ସେଇ କମ୍ପିଟେଟିଭ ପରୀକ୍ଷାର ସବୁଠାରୁ ସମୟ ଉପରେ କଥାବାର୍ତ୍ତା। ତ ଠିକ ଅଛି, ଆଜିର ଏହି ଟ୍ରିକ୍ ଭଲ ଲାଗିଥିବ। ତ ଚାଲ ପୁଣି ଆଉ ଟିକେ ଆଗକୁ। ପ୍ରିୟ ଛାତ୍ରଛାତ୍ରୀ, ମୁଁ ଆରମ୍ଭରୁ କହିଲି ଯୋଉ ମ୍ୟାଜିକାଲ ଟ୍ରିକଟା, ଯେକୌଣସି ମାନେ ସ୍କୋୟାର ନିର୍ଣ୍ଣୟ କରିବାର ସର୍ଟକଟ ଟ୍ରିକ୍, ତ 104ରୁ ଆରମ୍ଭ କରିଛି। ତ ଦେଖିଦେବ, 104ରୁ ଆରମ୍ଭ କରିଛି, କିନ୍ତୁ ମୁଁ 101ରୁ କାହିଁକି ଆରମ୍ଭ କଲି ନାହିଁ? ଯେହେତୁ 104ରେ ଯୋଉ ଟ୍ରିକଟା କାମ କରୁଛି, ତଳକୁ 104ରୁ ଯେତିକି ତଳୁ ତଳୁ ଯିବା, କିନ୍ତୁ ବାକି ତକ 101, 102, 103ରେ ସେଇ ରୁଲଟା କାମ କରୁନାହିଁ। ଓକେ, ସେଥିପାଇଁ ଦେଖ ଏଥିରେ କଣ କରିବାକୁ ପଡିବ। ଦେଖ ଯେ 101ର ସ୍କୋୟାର, ପ୍ରଥମ ଯୋଉ ଏକ ଘରେ 1 ଅଛି, 1 ସ୍କୋୟାର କେତେ ହେବ? 1 ହିଁ ହେବ। କିନ୍ତୁ 1ର ଲେଫ୍ଟ ସାଇଡ 0ଟେ ବସେଇଦେବା, ମାନେ 2 ଡିଜିଟ ନମ୍ବର ବୋଲି ମାନେ କନଭର୍ଟ କରିବା ପାଇଁ। ଓକେ, ତ ଯେତେ ଏକ ମାନେ ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ଆସିଲା, ତାହେଲେ 0 1 0 2 0 4 0 0 7 ଏମିତି ରଖିବାକୁ ପଡିବ। ଓକେ, ତ ତାପରେ ଦେଖ ଏଠୁ ଆଉ କିଛି କରିବାର ନାହିଁ। 101ରେ ଏଇ 1 ମିଶିଗଲେ 102।
ପୁରା ଇଜି। ତ ତାପରେ ଏଠିକି ଯିବା। ଦେଖ, ଏଠି ଦେଖ, ଏକ ଘରେ ଏଠି 2 ଅଛି, ତ 2ର ସ୍କୋୟାର କେତେ ହବ? 2 ଦୁଗୁଣେ 4। ତ ଇଏ ଏକକ ସଂଖ୍ୟା ହେଲା, ମାନେ ଏକ ଅଙ୍କ ବିଶିଷ୍ଟ, ତ ଜିରୋଟେ ବସେଇଦବା, ଦୁଇ ଅଙ୍କ ବିଶିଷ୍ଟ ହେଇଗଲା। ଓକେ, ତ 102ରେ କେତେ 2 ଯଦି ମିଶେଇଦେବା କେତେ ହବ? 104। ଓକେ, ତ ତାପରେ ଏଠିକି ଯିବା। ଦେଖ, 103ରେ, ଓକେ, 103 ସ୍କୋୟାର, ତ 3 ତିରିକି 9, ତ ଜିରୋ ଦେବା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, 3 ତିରିକି 9। ତ ତାପରେ ଦେଖ, 103ରେ 3 ମିଶିଲେ 106। ଓକେ, ତ ତାପରେ ଦେଖ, ଏଇଠୁ ମୁଁ ଆରମ୍ଭ କରିଥିଲି ଆରମ୍ଭରୁ। ଓକେ, ତ ଏଠି ସେଇ ରୁଲ କାମ କରୁଛି କି? ତ ନିଶ୍ଚିତ ଦେଖ, ତ 104ର ସ୍କୋୟାର ହେଲା 4 ଚଉକୁ 16। ଓକେ, 4 ଚଉକୁ କେତେ ହେଲା? 16 ହେଲା, ଟୁ ଡିଜିଟ ନମ୍ବର ହେଲା, ତ ଆରାମସେ। ତ ତାପରେ କଣ କରିବା ଦେଖ, ଏହି 104ରେ କଣ ମିଶିବ? 4 ମିଶିଗଲେ 108 ଆସିଲା କି? ନିଶ୍ଚିତ ଆସିଥିବ। ତ ଏହିଭଳି କରିବାକୁ ପଡିବ। ତ ଠିକ ଅଛି, ପୁଣି ଆଉ ଡିଫରେଣ୍ଟ ମାନେ ଟ୍ରିକ୍ କୁ ଯିବା। ଦେଖ ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଏହିଭଳି ନମ୍ବର ଯୋଉଟା କି 100ରୁ 1 କମ କିମ୍ବା 2 କମ, 3 କମ। ଦେଖ, 100ରୁ 1 କମ, 100ରୁ 2 କମ, 98 ହେଇଛି ନା? 100ରୁ 3 କମ 97, 100ରୁ 4 କମ 96। ଏହିଭଳି ସଂଖ୍ୟା ଗୁଡ଼ିକର କେମିତି ଆମେ ଦେଖୁ ଦେଖୁ ବର୍ଗ କହିଦେବା। ତ କେମିତି ହଉଛି ଦେଖ, ଏଇଟା କଣ କରିବାକୁ ପଡିବ ଦେଖ, 100ରୁ ମାନେ 100ରୁ 99ଟା 100 ପାଇଁ କେତେ କମ ଅଛି? 1 କମ ଅଛି। ତାହେଲେ ସେଇ 1ର ସ୍କୋୟାର, 1ର ସ୍କୋୟାର କେତେ? 1। ତାହେଲେ ଯୋଉ 1 ସ୍କୋୟାର 1 ହେଲା, ଆମେ 0 1 ଲେଖିବା। ଓକେ, ତ ତାପରେ ଦେଖ, 0 1 ଲେଖିଲା ପରେ ଏଇ ଯୋଉ 1 ଯୋଉ ହେଲା, ଯୋଉ ନମ୍ବର 1, ତ 99ରୁ 1 ମାଇନସ କରିଦେବା। 99ରୁ 1 ମାଇନସ କରିଦେଲେ କେତେ ହବ? 98 ହେଇଯିବ। ତ ତଳକୁ ଆସିଲେ ପୁରା କ୍ଲିୟର ହେଇଯିବ, ପ୍ରାଞ୍ଜଳ ହେଇଯିବ। ଦେଖ, ଏଠି 98, 100କୁ କେତେ କମ ଅଛି? 2 କମ ଅଛି। ସେଇ 2ର ସ୍କୋୟାର କରିଦେବା। 2 ଦୁଗୁଣେ 4, 4 ହେଲେ କେତେ? 04 ଲେଖିବା। ତ ତାପରେ କଣ କରିବା? ଏଠି କେତେ କମ ଅଛି? 100ରୁ କେତେ କମ ଅଛି? 2 କମ ଅଛି। ସେଇ 2 98ରୁ ମାଇନସ କରିଦେବା, କେତେ ହବ? 96। ଓକେ, ତ ପୁଣି ଥରେ ଏଠିକି ପଳେଇ ଆସ। ଏଠି ଦେଖ, 97 ଯୋଉ ଅଛି, 100ରୁ କେତେ କମ ଅଛି? 3 କମ ଅଛି 100 ପାଇଁ। ଓକେ, ତ 3 ଯଦି କମ ଅଛି, 3 ତିରିକି କେତେ ହବ? 9 ହବ। ତା ମାନେ ଇଏ ବି ଏକ ଅଙ୍କ ସଂଖ୍ୟା, ତେଣୁ ଜିରୋଟେ ଥୋଇଦେବା। ତାପରେ ଯୋଉ 3, ଏଇ ଯୋଉ 97ରୁ 3 କୁ ମାଇନସ କରିଦେବା, ହବ କେତେ? 94। ଓକେ, ତ ତାପରେ ଏଇଠିକି ଯିବା। ଦେଖ, 96 ଯୋଉ ଅଛି, ତାହେଲେ ଏ ଯୋଉ 96 ମାନେ 100କୁ କେତେ କମ ଅଛି? 4 କମ ଅଛି। ତାହେଲେ 4 ଚଉକୁ 16 ହେଇଯାଉଛି। ଏଠି କିନ୍ତୁ ଟୁ ଡିଜିଟ ନମ୍ବର ହେଇଯାଉଛି। ଆଉ ଜିରୋ ଦେବା କି? ଦେବା ନାହିଁ। ଓକେ, ତ ତାପରେ କଣ କରିବା? ଏଠି କେତେ କମ ଅଛି? 100କୁ 4 କମ ଅଛି। ତାହେଲେ 96ରୁ 4 ମାଇନସ କରିଦେଲେ କେତେ ହେବ? 92। କ୍ଲିୟର? ତ ସେମିତି ଏଇ ଦୁଇଟା ନିଜେ କରିବ, ନିଜେ କରିକିରି ଜଣାଇବ, ଓକେ, କମେଣ୍ଟ ବକ୍ସରେ। ତ ଠିକ ଅଛି, ଆଜିର ଟ୍ରିକ୍ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବ। ଆଉ ଏହି ଟ୍ରିକ୍ ପାଇଁ ମତେ ଉତ୍ସାହ ଦେବା ପାଇଁ ଲାଇକ୍ ବଟନ ନିଶ୍ଚିତ ଦବେଇବ। ପ୍ରିୟ ଛାତ୍ରଛାତ୍ରୀ, ପୂର୍ବ କେତେଟି ଗଣିତ ମାନଙ୍କରେ ଆମେ ମଝି ମଝିରେ ଜାଣି ଜାଣି ଭୁଲ କରିଥାଉ, ଏଇଥିପାଇଁ ଯେ କୋଉ ମାନେ କେତେ ପରିମାଣ, କେତେ ପରସେଣ୍ଟ ଲୋକ ମାନେ ଦର୍ଶକ ମାନେ ସମ୍ପୂର୍ଣ୍ଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ଆଉ ବୁଝୁଛନ୍ତି କି ନ ବୁଝୁଛନ୍ତି ଜାଣିବା ପାଇଁ ଆମେ ଜାଣି ଜାଣି ଟିକେ ଟିକେ ନର୍ମାଲ ଭୁଲ କରିଦେଇଥାଉ। ତ ନିଶ୍ଚିତ ତୁମେମାନେ ଲକ୍ଷ୍ୟ କରିପାରୁଥିବ, କିନ୍ତୁ ଆମେ ଜାଣିଥାଉ। ତା ସହିତ ଭୁଲ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଭିଡିଓଟା ଅଧିକରୁ ଅଧିକ ଭାଇରାଲ ହଉ, ଏ ସାର୍ ଜାଣିଲେ ନାହିଁ ରେ ବୋଲି ଆଉ ଆଗକୁ ଆଉ ଆଗକୁ ଦେଖନ୍ତୁ ବୋଲି। ତ ଦେଖିବା ଦ୍ୱାରା କଣ ହଉଛି, ଯେତିକି ଦର୍ଶକମାନେ ଛାତ୍ରଛାତ୍ରୀ ମାନେ ଯେତିକି ଦେଖିବେ ସେତିକି ପରିମାଣରେ କଣ ଷ୍ଟୁଡେଣ୍ଟ ମାନଙ୍କ ପାଖକୁ ଭିଡିଓଟା ପଳେଇଯିବ। ବାକି ତ ରହିଲା ଯୋଉ ମାଇନର ଭୁଲ ଆମେ ଜାଣି ଜାଣି କରିଥାଉ, ସେଇଟାକୁ ନିଜେ ତୁମେ ସଂଶୋଧନ କରି ବୁଝିବାକୁ ପଡିବ। ଆଉ ଯୋଉମାନେ ମାନେ ହେଟ୍ କରନ୍ତି, ସେମାନେ ହଁ ସାର୍ ଭୁଲ କରିଦେଲେ, ଭୁଲ କରିଦେଲେ ଏମିତି କହିଥାନ୍ତି, କିନ୍ତୁ ସେହି ଭିତରେ।
ବହୁତ ଗୁଡ଼ିଏ ଟ୍ୱିଷ୍ଟ ଥାଏ, ରହସ୍ୟ ଥାଏ। ଲକ୍ଷ୍ୟ କର, ଯେଉଁ ଯେଉଁ ଗଣିତରେ ଆମେ ଭୁଲ ଜାଣି ଜାଣି କରିଥାଉ, ସେଇ ଗଣିତ ବହୁତ ବହୁତ ପରିମାଣରେ ଭାଇରାଲ, ବହୁତ ବହୁତ ଦର୍ଶକ ଦେଖିଥାନ୍ତି। ଶତକଡ଼ା ଗଣିତ ଯାଅ, ଏହାର ପୂର୍ବ ଗଣିତ ଦେଖିବ, ଯୋଉଟା କି କ'ଣ 2କୁ 25ରେ ଭାଗ କରିବା ଟ୍ରିକ୍, 2କୁ 9ରେ ଭାଗ କରିବା ଟ୍ରିକ୍, ସେଇଥିରେ ମଧ୍ୟ ଟିକେ ଟିକେ ଭୁଲ କରିଛୁ। ଏମିତି ଯେତେ ସବୁ ଭୁଲ ଶତକଡ଼ା ଗଣିତରେ ଯୋଉଟା ଯୋଉଟା ଆମେ ବାରମ୍ବାର ମାନେ ଜାଣି ଜାଣି ଭୁଲ କରିଥାଉ, ସେଇଥିରେ ବହୁତ ବହୁତ ଦର୍ଶକ ମାନେ ଦେଖିଛନ୍ତି। ତ ସେଥିପାଇଁ ଆମେ କିଛି କିଛି ସେହିଭଳି ଉପାୟ ନେଇ ଆସିଥାଉ। ତ ବାକି ତ ରହିଲା ଷ୍ଟୁଡେଣ୍ଟସ୍ ମାନେ, ତୁମେମାନେ ବହୁତ ଚାଲାକ ଆଉ ନିଶ୍ଚିତ ବୁଝିପାରିଥିବ ଯେ ଏଥିରେ ଟିକେ ମାଇନର ଭୁଲ, ଏଇଟା ଏମିତି ପ୍ରକୃତରେ ଟ୍ରିକ୍ ହେବ ବୋଲି। ତ ଠିକ ଅଛି, ନେକ୍ସଟ ଭିଡିଓରେ ପୁଣି ଦେଖା।